ଆପଣଙ୍କ ପ୍ରିୟ ଚ୍ୟାନେଲ କବିତାର ସମାରୋହ କବିତାଞ୍ଜଳିକୁ ସ୍ୱାଗତ। ପ୍ରେମରେ ପଡ଼ିଲା ପରେ କେହି ଭୁଲି ପାରେନି ନିଜ ପ୍ରେମକୁ। ଯେବେ ପ୍ରେମ ତାଠୁ ଦୂରେଇ ଯାଏ, ବିରହ ବେଦନା ତାକୁ ବ୍ୟତିବ୍ୟସ୍ତ କରି ପକାଏ। ସେ ବିକଳରେ ଖୋଜେ ତା ପ୍ରେମକୁ। ଆସନ୍ତୁ ପଢ଼ିବା କବି ଶରତ କୁମାର ଦାସଙ୍କ କଲମରୁ ପ୍ରେମ ବିରହକୁ ନେଇ କବିତାଟିଏ। କବିତାର ଶୀର୍ଷକ ଭିଜିଯାଏ ଆଖି ମନେ ପଡ଼େ ଯେବେ କଥା ତୋର। ଭିଜିଯାଏ ଆଖି ଅସରା ଲୁହରେ ମନେ ପଡ଼େ ଯେବେ କଥା ତୋର। ଚାଲୁ ଚାଲୁ ପାଦ ଅଟକି ଯାଏରେ, ରାସ୍ତା ଦିଶେ ଘନ ଅନ୍ଧାର। କେମିତି ଭାବିଲୁ ମୁଁ କେହି ନୁହେଁ ତୋର, ଜାଳି ଦେଇ ଗଲୁ ଜୁଇ ମୋର। ଭିଜିଯାଏ ଏ ଆଖି ଅସରା ଲୁହରେ ମନେ ପଡ଼େ ଯେବେ କଥା ତୋର। ଭାବିଥିଲି ତୋତେ ତୁ ଦେବତା ମୋର, ତୋ ପ୍ରେମର ଦେଖି ଗଭୀରତା। ବିତୁଥିଲା ଦିନ ପ୍ରୀତିମଳୟରେ, ଛାତି ତଳେ ତୋରି କବିତା। ତୋ ବିନା ଦୁନିଆ ଲାଗେ ସୁନା ସୁନା, କିଆଁ ହେଲୁ ଏଡ଼େ ସ୍ୱାର୍ଥପର। ଭିଜିଯାଏ ଏ ଆଖି ଅସରା ଲୁହରେ ମନେ ପଡ଼େ ଯେବେ କଥା ତୋର। ଜାଣିନି କେବେ ତୁ ବୁଝିବୁ ଦରଜ, ଫେରି ଆସିବୁ ସେ ବାଟ ଭୁଲି। ରଙ୍ଗେଇ ଦେବୁ ତୁ ଏ ମନ ଅଗଣା, ପ୍ରେମ ଫଗୁଣକୁ ଦେଇ ଡାକି। ତୋଫା ଚାନ୍ଦିନୀରେ ହଜିଯିବା ଦୁହେଁ, ଜାଳି ଦେଇ ଦୀପ ପ୍ରଣୟର। ଭିଜିଯାଏ ଆଖି ଅସରା ଲୁହରେ ମନେ ପଡ଼େ ଯେବେ କଥା ତୋର। କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ ଆସନ୍ତା ଅଧ୍ୟାୟରେ। ଆଜ୍ଞା ଦିଅନ୍ତୁ, ରହୁଛି, ନମସ୍କାର।